ସମସ୍ତଙ୍କୁ ଦା ଓଡ଼ିଆ ମ୍ୟାଗ୍ନେଟ୍ ତରଫରୁ ଇଂରାଜୀ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ସମସ୍ତେ ସୁସ୍ଥ ରୁହନ୍ତୁ ଏବଂ ଖୁସିରେ ରୁହନ୍ତୁ ବୋଲି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ତେବେ ସୁନାର ଚଢ଼େଇ କୁହାଯାଉଥିବା ଭାରତକୁ ଇଂରେଜମାନେ କେମିତି ଗୁଲାମ ବନାଇଥିଲେ, କେମିତି ଇଂରେଜମାନେ ଭାରତକୁ ଆସିଥିଲେ? ଆମେ ସମସ୍ତେ ଜାଣିଛେ କି 15 ଅଗଷ୍ଟ 1947ରେ ଭାରତ ଇଂରେଜମାନଙ୍କ ଠାରୁ ସ୍ୱାଧୀନ ହୋଇଥିଲେ। ତେଣୁ 15 ଅଗଷ୍ଟ ଦିନ ସାରା ଭାରତ ବର୍ଷରେ ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ କରାଯାଏ ଏବଂ ଏହି ଭାରତବର୍ଷରେ ଜନ୍ମ ନେଇଥିବା ସବୁ ଭାରତୀୟ ଗର୍ବର ସହିତ ସ୍ୱାଧୀନତା ଦିବସ ପାଳନ କରିଥାନ୍ତି। କିନ୍ତୁ ଆପଣମାନେ ଜାଣିଛନ୍ତି କି କାହିଁକି ଓ କେମିତି ଇଂରେଜମାନେ ଭାରତକୁ ଆସିଥିଲେ, କେମିତି ସାରା ଭାରତୀୟଙ୍କୁ ଗୁଲାମ ବନାଇ ବହୁତ ଧନ ସମ୍ପତ୍ତି ଭାରତରୁ ନେଇଯାଇଥିଲେ? ତେବେ ନମସ୍କାର, ମୁଁ ଅଭୟ ଆପଣମାନଙ୍କୁ ସ୍ୱାଗତ କରୁଛି ଦା ଓଡ଼ିଆ ମ୍ୟାଗ୍ନେଟ୍ର ଆଉ ଏକ ରୋମଟାଙ୍କୁରା ଇତିହାସରେ। ସେହି ଇତିହାସ ଯାହା ବୋଧହୁଏ ଏହି ଭାରତୀୟଙ୍କ ମନରୁ ସେତେବେଳେ ପର୍ଯ୍ୟନ୍ତ ଯିବ ନାହିଁ, ଯେତେବେଳେ କି ପୃଥିବୀ ଧ୍ୱଂସ ହୋଇନଯାଇଛି। ଇଂରେଜମାନଙ୍କର ସେହି ବର୍ବରତା ଓ ଅତ୍ୟାଚାରକୁ ଦେଖିଲେ ଯେମିତି ଲାଗେ କି ଆଜିକା ଡେଟ୍ରେ ଯଦି ଇଂରେଜମାନେ ଭାରତ ଆସିଥାନ୍ତେ, ତାଙ୍କୁ ଲୋକେ ଫାଶୀ ଦେଇ ଦେଇଥାନ୍ତେ। ତେବେ ଚାଲନ୍ତୁ ଜାଣିବା ଇଂରେଜମାନେ ଭାରତକୁ କେମିତି ଆସିଥିଲେ ଓ କ'ଣ ପାଇଁ ଆସିଥିଲେ। ତେବେ ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ମୁଁ କହି ରଖେ କି ଯଦି ଭିଡ଼ିଓଟିକୁ ଆପଣମାନେ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନକୁ ଅଲ୍ କରିଦିଅନ୍ତୁ ଏଇଭଳି ହିଷ୍ଟୋରିକାଲ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଭିଡ଼ିଓରେ ଯଦି ଅନ୍ୟ କୌଣସି ଶବ୍ଦ ଆସୁଥାଏ, ତେବେ ଦୟାକରି ସେହି ଶବ୍ଦକୁ ଇଗ୍ନୋର କରିବେ। ତେବେ ଚାଲନ୍ତୁ ଜାଣିବା ଇଂରେଜମାନେ ଭାରତକୁ କେମିତି ଆସିଥିଲେ। ଆମେ ସମସ୍ତେ ପଲାସୀ ଯୁଦ୍ଧ ବିଷୟରେ ଇତିହାସରେ ପଢ଼ିଛେ କି 23 ଜୁନ 1757ରେ ପଲାସୀ ଯୁଦ୍ଧ ପରେ ଭାରତ ଏହି ଗୁଲାମର ଝିଞ୍ଜିରିରେ ବାନ୍ଧି ହୋଇଯାଇଥିଲା। ଏହି ପଲାସୀ ଯୁଦ୍ଧରେ ବେଙ୍ଗଲ ଭଳି ଏକ ବଡ଼ କ୍ଷେତ୍ରକୁ ବ୍ରିଟିଶମାନେ କବ୍ଜା କରି ନେଇଥିଲେ, ଯାହାଫଳରେ ଇଂରେଜମାନେ ବେଙ୍ଗଲ ତଥା ଭାରତର ଅନ୍ୟାନ୍ୟ ରାଜ୍ୟଗୁଡ଼ିକୁ ମଧ୍ୟ ତାଙ୍କର ହାତମୁଠାକୁ ନେଇଯାଇଥିଲେ ଏବଂ ସୁନାର ଚଢ଼େଇ କୁହାଯାଉଥିବା ଭାରତରେ 200 ବର୍ଷ ପର୍ଯ୍ୟନ୍ତ ରାଜ କରିଥିଲେ। ଭାରତୀୟଙ୍କ ଉପରେ ଅନ୍ୟାୟ ଅତ୍ୟାଚାର କରି ଶୋଷଣ କରୁଥିଲେ। ତେବେ ଆମେ ଆମର ଇତିହାସରେ ଆଉ ଟିକେ ପଛକୁ ଫେରିଯିବା। ପଲାସୀ ଯୁଦ୍ଧ ହେବା ଆଗରୁ କ'ଣ ହୋଇଥିଲା, ତେବେ ଯାଇ ଆମେ ଜାଣିପାରିବା କି ଇଂରେଜମାନେ ଭାରତକୁ କାହିଁକି ଆସିଥିଲେ। ସମୟ 1588 ମସିହାର କଥା, ଯେତେବେଳେ କି ଲଣ୍ଡନର କିଛି ବ୍ୟାପାରୀମାନେ ମିଶିକି ଏକ କମ୍ପାନୀ ଆରମ୍ଭ କଲେ, ଯାହାର ନାମ ଇଷ୍ଟ ଇଣ୍ଡିଆ କମ୍ପାନୀ ରଖାଗଲା। କମ୍ପାନୀରେ ମିଶିଥିବା ବ୍ୟାପାରୀମାନେ ସେଠାକାର ରାଣୀ ଏଲିଜାବେଥଙ୍କ ଠାରୁ ହିନ୍ଦ ମହାସାଗର ବାଟ ଦେଇ ଆସି ଭାରତରେ ବ୍ୟାପାର କରିବାର ପରମିସନ୍ ମାଗିଲେ। କିନ୍ତୁ ଆରମ୍ଭରୁ ହିଁ ଏହି କମ୍ପାନୀଟି ଦେବାଳିଆ ଘୋଷିତ ହୋଇସାରିଥିଲା, କାହିଁକି ନା ଏହି କମ୍ପାନୀ ଟଙ୍କା ରୋଜଗାର କରାଇ ଦେଇପାରିନଥିଲା। ଯେତେବେଳେ କି ଏହି ବ୍ୟାପାରୀମାନେ ପ୍ରଥମ ଥର ପାଇଁ ବ୍ୟାପାରରେ ବାହାରିଲେ, ସେମାନେ ଆରବ ସାଗରରୁ ହିଁ ଫେରି ଆସିଥିଲେ। ଏହାପରେ ପୁଣି 1596ରେ ଜାହାଜ ବାହାରିଲା ଲଣ୍ଡନରୁ, କିନ୍ତୁ ରାସ୍ତାରେ ଝଡ଼ ତୋଫାନ ଲାଗି ରହିଥିବାରୁ ସେମାନେ ଫେରିଗଲେ। କିଛି ଜାହାଜ ତାଙ୍କର ଏହି ଝଡ଼ ତୋଫାନରେ ଭାଙ୍ଗିରୁଜି ଜଳମଗ୍ନ ହୋଇଗଲା, ଆଉ କିଛି ଫେରିଗଲେ। ଏହି ଅସଫଳତାକୁ ଦେଖି ରାଣୀ ଏଲିଜାବେଥ ବିରକ୍ତି ଭାବ ପ୍ରକାଶ କଲେ ଓ ଟଙ୍କା ନ ଦେବା ପାଇଁ ସଫା ସଫା ମନା କରିଦେଲେ। କିନ୍ତୁ ବ୍ୟାପାରୀମାନଙ୍କର ଜିଦ୍ ଯୋଗୁଁ ରାଣୀଙ୍କୁ ମାନିବାକୁ ପଡ଼ିଲା ଏବଂ ତୃତୀୟ ଥର ପାଇଁ 1908ରେ ହେକ୍ଟର ନାମକ ଏକ ଜାହାଜ ଭାରତ ଅଭିମୁଖେ ଯାତ୍ରା ଆରମ୍ଭ କଲା। ଏହି ଜାହାଜର କ୍ୟାପ୍ଟେନଙ୍କ ନାମ ଥିଲା ହକିନ୍ସ। ତେବେ ଏହି ଜାହାଜଟି ଆସି ସୁରଟର ଏକ ବନ୍ଦରରେ ପହଞ୍ଚିଲା। ସେ ସମୟରେ ସୁରଟ ଭାରତର ଏକ ପ୍ରମୁଖ ବ୍ୟାପାର କେନ୍ଦ୍ର ଥିଲା। ହକିନ୍ସ ଆରମ୍ଭରୁ ହିଁ ଭାରତରେ ବ୍ୟାପାର କରିବାର ମନୋବୃତ୍ତି ନେଇ ଆସିଥିଲେ। ସେଥିପାଇଁ ରାଜଦୂତମାନଙ୍କ ଦ୍ୱାରା ସେ ସମୟରେ ମୋଗଲର ବାଦଶାହ ଜାହାଙ୍ଗୀରଙ୍କୁ ଭେଟିଥିଲେ। ଜାହାଙ୍ଗୀର ଭାରତୀୟ ପରମ୍ପରା ଅନୁଯାୟୀ ତାଙ୍କର ବିଶେଷ ଭାବରେ ସ୍ୱାଗତ କଲେ ଏବଂ ତାଙ୍କୁ ପୁରସ୍କାର ଦେଇ ସମ୍ମାନିତ ମଧ୍ୟ କରିଥିଲେ। ପ୍ରାୟତଃ ଜାହାଙ୍ଗୀରଙ୍କୁ ଏକଥା ଜଣା ନଥିଲା କି ଯେଉଁ ଇଂରେଜ କମ୍ପାନୀର ବ୍ୟାପାରୀମାନଙ୍କୁ ସେ ସମ୍ମାନିତ କରୁଛନ୍ତି, ଦିନେ ସେହି ବ୍ୟାପାରୀମାନଙ୍କର ବଂଶଧରମାନେ ଭାରତକୁ ଶାସନ କରିବେ ବୋଲି। ଏମିତି ଦେଖିବାକୁ ଗଲେ ବ୍ୟାପାର ବାହାନାରେ ଇଷ୍ଟ ଇଣ୍ଡିଆ କମ୍ପାନୀ ଦୁନିଆର ବହୁତ ଦେଶକୁ ଲୁଟି ସାରିଥିଲା, କିନ୍ତୁ ଭାରତରୁ ଯେତେ ଟଙ୍କା କମାଇଥିଲା ତାହା ଅନ୍ୟ କୌଣସି ଦେଶରୁ ପାଇନଥିଲା। ସେହି ସମୟରେ ଇଂରେଜମାନେ ଜାହାଙ୍ଗୀରଙ୍କ ଠାରୁ ଏକ ଦସ୍ତଖତ ହାତେଇ ନେଲେ ସୁରଟରେ ଏକ କମ୍ପାନୀ ବସାଇ ବ୍ୟାପାର କରିବାକୁ। ବ୍ୟାପାର କରିବାର ପରମିସନ୍ ଦେଲା ପରେ ଜାହାଙ୍ଗୀର ଆଉ ଏକ ଭୁଲ କରିଦେଇଥିଲେ। ଜାହାଙ୍ଗୀର ହକିନ୍ସକୁ ଏକ ପରମିସନ୍ ଦେଲେ କି ତାଙ୍କ ରାଜଦରବାରରେ ଇଂଲଣ୍ଡର ଏକ ରାଜଦୂତ ରହିପାରିବେ, ଯାହାଫଳରେ ସାର୍ ଥମାସ ରୋ 1615ରେ ଆମ୍ବାସଡ଼ର ହୋଇ ଭାରତକୁ ଆସିଥିଲେ। ଥମାସଙ୍କ ବିଷୟରେ ଏକ କଥା ପ୍ରଚଳିତ ଥିଲା କି ଥମାସ କୂଟନୀତି ମାମଲାରେ ପ୍ରଖର ଥିଲେ। ଥମାସ ରାଣୀ ଏଲିଜାବେଥଙ୍କର ବହୁତ ନିଜର ଥିଲେ। ଥମାସ ପ୍ରଥମେ ଜାହାଙ୍ଗୀରଙ୍କୁ ଭେଟିବା ପାଇଁ ଇଚ୍ଛା ପ୍ରକାଶ କଲେ। ତେଣୁ ଥମାସ ଜାହାଙ୍ଗୀରଙ୍କୁ ଏକ ଇଂରାଜୀ ଭାଷାରେ ଏକ ଚିଠି ଲେଖିଥିଲେ, ଯେଉଁ ଲେଟରରେ କି ଭାରତର ବ୍ୟାପାର କରିବା ପାଇଁ ଟ୍ରେଡ୍ ଲାଇସେନ୍ସ ବିଷୟରେ ଲେଖାଯାଇଥିଲା। କିନ୍ତୁ ଜାହାଙ୍ଗୀର ଇଂରାଜୀ ଜାଣିନଥିଲେ। ସେତେବେଳେ ଟ୍ରେଡ୍ର ଅର୍ଥ ଲୁଟମାର ବୋଲି ଜଣାଥିଲା। ସାର୍ ଥମାସ ରୋ ଜାଣିଥିଲେ କି ଜାହାଙ୍ଗୀର ଇଂରାଜୀ ଜାଣିନାହାନ୍ତି ବୋଲି। ତେଣୁ ଥମାସ ତାଙ୍କର ଜଣେ ଦରବାରୀଙ୍କୁ ପଢ଼ିବାକୁ ଦେଲେ। ଦରବାରୀ ଲେଟର ପଢ଼ିଲେ, କିନ୍ତୁ ଜାହାଙ୍ଗୀରଙ୍କୁ ଲାଗିଲା କି ସେହି ଲେଟରରେ ଲୁଟମାର କରିବା କଥା ଲେଖାଯାଇଛି ଏବଂ ଜାହାଙ୍ଗୀର ମଧ୍ୟ ବିଶ୍ୱାସର ସହିତ ସେହି ଟ୍ରେଡ୍ ବାଲା ଲେଟର ଉପରେ ଦସ୍ତଖତ କରିଦେଇଥିଲେ ଏବଂ ସେହି ଦିନଠାରୁ ଇଂରେଜମାନଙ୍କର ଲୁଟମାର କରିବାର ଆରମ୍ଭ ହୋଇଗଲା। ଇଂରେଜମାନେ ଯେଉଁଟାକୁ ଯାଉଥିଲେ, ଜାହାଙ୍ଗୀରଙ୍କର ଦସ୍ତଖତ ଦେଖାଇ ଲୁଟମାର କରୁଥିଲେ ଏବଂ କଳକାରଖାନା ଗୁଡ଼ିକ ମଧ୍ୟ ବସାଇବା ଆରମ୍ଭ କଲେ। ଯିଏ ବିରୋଧ କଲେ, ତାଙ୍କୁ ଜାହାଙ୍ଗୀରଙ୍କ ସିଗ୍ନେଚର ବାଲା ଲେଟର ଦେଖାଇଲେ ଓ ତାଙ୍କର ମୁହଁ ବନ୍ଦ କରିଦେଉଥିଲେ। ଇଂରେଜମାନଙ୍କର ଲୁଟମାର କରିବାର ପ୍ରକ୍ରିୟା ଏମିତି ଥିଲା କି ନିରୀହ ଭାରତୀୟ ତାଙ୍କର ଯୋଜନାକୁ ପରଖି ପାରୁନଥିଲେ। ପ୍ରଥମେ ସେମାନେ ସୁରଟରୁ ପାଖାପାଖି 900 ଜାହାଜ ଭରିକି ସୁନା ଲଣ୍ଡନ ପଠାଇଲେ। କିନ୍ତୁ ଜଣେ ଗଦ୍ଦାର ପାଇଁ ଇଂରେଜମାନଙ୍କୁ ଏମିତି କରିବା ପାଇଁ ସୁଯୋଗ ମିଳିଗଲା। ତେବେ ଆଗରୁ ବଙ୍ଗଳା ବହୁତ ବଡ଼ ରାଜ୍ୟ ଥିଲା ଏବଂ ସେଠାକାର ରାଜାଙ୍କର ନାମ ଥିଲା ସିରାଜ ଉଦୌଲା। ଇଂରେଜମାନେ ସିରାଜଙ୍କୁ ପରାସ୍ତ କରିବା ପାଇଁ ଛୋଟ ଛୋଟ ଷଡ଼ଯନ୍ତ୍ର କଲେ, କିନ୍ତୁ ସେଥିରେ ସଫଳ ହୋଇପାରିନଥିଲେ। ସେଥିପାଇଁ 1757ରେ ରବର୍ଟ କ୍ଲାଇଭଙ୍କ ନେତୃତ୍ୱରେ ବଙ୍ଗଳା ଉପରକୁ ଆକ୍ରମଣ କରିବାକୁ ଷଡ଼ଯନ୍ତ୍ର ତିଆରି କଲେ। ସେତେବେଳେ ରବର୍ଟ କ୍ଲାଇଭଙ୍କ ପାଖରେ ମାତ୍ର 350 ସୈନିକ ଥିଲେ, କିନ୍ତୁ ସିରାଜ ଉଦୌଲାଙ୍କ ପାଖରେ 18,000 ସୈନିକ ଥିଲେ। ରବର୍ଟ ଏହି କଥା ଭଲ ଭାବେ ଜାଣିଥିଲେ କି ଏତେ ବଡ଼ ସେନା ଦଳ ସାମ୍ନାରେ ଏକ ଘଣ୍ଟା ମଧ୍ୟ ଯୁଦ୍ଧ କରିବା ବି ସମ୍ଭବପର ହେବ ନାହିଁ। ତେଣୁ ରବର୍ଟ କ୍ଲାଇଭ ସିରାଜ ଉଦୌଲାଙ୍କ ସେନାପତି ମିର୍ଜାଫରଙ୍କୁ ଧନ ଲୋଭ ଓ ଶାସନ ଗାଦିର ଲୋଭ ଦେଖାଇ ମିର୍ଜାଫରଙ୍କୁ ଆଗରୁ ତାଙ୍କ ପଟେ କରିନେଇଥିଲେ। ଯେତେବେଳେ ଯୁଦ୍ଧ ହେଲା, ମିର୍ଜାଫର ତାଙ୍କର ସେନାମାନଙ୍କୁ ବିନା ଯୁଦ୍ଧରେ ଆତ୍ମସମର୍ପଣ କରିବାକୁ କହିଲେ। ଫଳରେ ରବର୍ଟ କ୍ଲାଇଭ ସିରାଜଙ୍କୁ ଏବଂ ତାଙ୍କର ସୈନ୍ୟମାନଙ୍କୁ ବନ୍ଦୀ କରିନେଲେ। ସିରାଜଙ୍କୁ 10 ଦିନ ପର୍ଯ୍ୟନ୍ତ ଭୋକିଲା ରଖିଲେ ଏବଂ ତାପରେ ସିରାଜଙ୍କୁ ହତ୍ୟା କରିଦିଆଗଲା। ମିର୍ଜାଫର ଓ ରବର୍ଟ କ୍ଲାଇଭ ଛଳନା କରି ସିରାଜଙ୍କୁ ମାରି ଦେଇଥିଲେ। ମିର୍ଜାଫରଙ୍କୁ ରାଜଗାଦି ମିଳିଲା ସତ, କିନ୍ତୁ ତାଙ୍କର ରିମୋଟ ବ୍ରିଟିଶଙ୍କ ହାତରେ ଥିଲା। ଇଂରେଜମାନେ ଯେମିତି ଚାହିଁଲେ ସେମିତି ବ୍ୟବହାର କଲେ। ଏହିଭଳି ଚାଲିଲା। କିଛି ଦିନ ପରେ ମିର୍ଜାଫରଙ୍କର ମଧ୍ୟ ମୃତ୍ୟୁ ଘଟିଲା। ଇଂରେଜମାନେ ସେତେବେଳକୁ ପୁରାପୁରି ତାଙ୍କର ପ୍ଲାନରେ ସକ୍ସେସ୍ ହୋଇସାରିଥିଲେ। ମିର୍ଜାଫରଙ୍କ ଗଦ୍ଦାରୀ ଯୋଗୁଁ ଇଷ୍ଟ ଇଣ୍ଡିଆ କମ୍ପାନୀ ସତ୍ତାରେ ଆସିଲା ଏବଂ ଆମେ ଇଂରେଜମାନଙ୍କର ଗୁଲାମ ହୋଇଗଲୁ। ତେବେ ଫ୍ରେଣ୍ଡସ୍, ଏହି ଅଧ୍ୟାୟଟି ଆପଣଙ୍କୁ କେମିତି ଲାଗିଲା ତାହା କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, ସେୟାର କରିବେ। ଆପଣମାନଙ୍କର ଗୋଟିଏ ଗୋଟିଏ ଲାଇକ୍, କମେଣ୍ଟ ଆମର ଭିଡ଼ିଓ ବନାଇବାର ଆଗ୍ରହକୁ ବଢ଼ାଇ ଦେଇଥାଏ। ତେବେ ଆଜି ପାଇଁ ଏତିକି। ମୁଁ ଉପସ୍ଥିତ ହେବି ଆଉ ଏକ ସୁନ୍ଦର ବିଷୟ ନେଇ। ଧନ୍ୟବାଦ। ଜୟ ଜଗନ୍ନାଥ।